18 ଅଗଷ୍ଟ 1945, ଅପରାହ୍ନ 2ଟା। କିଛି ମିନିଟ୍ ପରେ ଏକ ବିରାଟ ବିସ୍ଫୋରଣର ଶବ୍ଦ ଶୁଭେ। ପ୍ରତ୍ୟକ୍ଷଦର୍ଶୀମାନେ କୁହନ୍ତି, ଆକାଶରେ ନିଆଁ ପିଣ୍ଡୁଳା ପାଲଟିଯାଏ କି-21 ବମ୍ବର ଜାହାଜ। ସବୁଆଡ଼େ ନିଆଁ। ନେତାଜୀ ସମ୍ପୂର୍ଣ୍ଣ ରୂପେ ଓଦା ହେଇଥାନ୍ତି। ବାହାରକୁ ଆସିବା ପାଇଁ ଏକମାତ୍ର ରାସ୍ତା ଯେଉଁପଟେ ନିଆଁ ଲାଗିଯାଇଥାଏ। କଷ୍ଟେ ମଷ୍ଟେ ହବିବୁର ରେହମାନ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଚେଷ୍ଟା କରନ୍ତି ସେଇ ବାଟ ଦେଇ ବାହାରକୁ ଆସିବା ପାଇଁ ଏବଂ ସମ୍ପୂର୍ଣ୍ଣ ରୂପେ ନିଆଁ ଲାଗିଯାଏ ନେତାଜୀଙ୍କ ଦେହରେ। ନିଆଁରେ ଛଟପଟ ହୁଅନ୍ତି ନେତାଜୀ। ତାଇହୋକୁର ସେଇ ସାମରିକ ହସ୍ପିଟାଲରେ ସମସ୍ତେ ନିସ୍ତବ୍ଧ। ଡକ୍ଟର ଏସମି ଏବଂ ତାଙ୍କର ଟିମ୍ ଘୋଷଣା କରନ୍ତି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସେ ଷ୍ଟାଲିନକୁ ଚ୍ୟାଲେଞ୍ଜ କରିଥିଲେ, ସେ ହିରୋହିଟୋଙ୍କୁ ନିଜ ପକ୍ଷକୁ ଆଣିଥିଲେ, ସେ ହିଟଲରଙ୍କୁ ବିସ୍ମିତ କରିଥିଲେ। ସେ ଅନେକ ଦେଶ ବୁଲି ଯୁଦ୍ଧବନ୍ଦୀମାନଙ୍କୁ ସ୍ୱାଧୀନତାର ସଂଗ୍ରାମରେ ଝାସ ଦେବା ପାଇଁ ନିମନ୍ତ୍ରଣ କରିଥିଲେ।